ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେବାଂଶ ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମର ଲାଷ୍ଟ ବୁଧେଇ ଓଷା ଶେଷ। ମୁଁ ତ ଏବେ ଅଫିସ୍ ପାଇଁ ରେଡ଼ି ହେଇଗଲିଣି। ଆମର ବାଲୁଙ୍କା ପୂଜା ସରିଗଲାଣି। ତ ଆଜି ଦିନଟି କ'ଣ କେମିତି କଟୁଛି ଆଉ କେମିତି କ'ଣ ପୂଜାପୂଜି ହେଉଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ମାନେ ତୋ ପୁଅ କୁଆଡ଼େ ଗଲାଣି ତୁ ଦେଖିଛୁ?
ଘରୁ ପଳେଇଛି।
ପାଠ ପଢିବୁନି ଆଜିବା।
ଠାକୁର ଆମର ଗଢ଼ା ହେଇଯାଇଛନ୍ତି। ଏବେ ଆମେ ଯିବୁ ପୂଜା କରିବା ପାଇଁ। କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ ବି ପୁରା ରେଡ଼ି ହେଇଗଲିଣି, ଦେଖନ୍ତୁ।
ଦୁଷ୍ଟ ଖାଇ କରିଦେବନି। ନାନପୁରରେ ମୁଁ ଏତେ ବାଟ କେମିତି ଯିବି, ଇଏ କରିବି, ସେ ଏମିତି ହେଇ ରହିଲି, ବୁଝିବାଝି ରହିଲି। ଆଉ ପୁଣି କଲି ନାହିଁ, ମୁଁ ଯାଇପାରିବିନି ସିଆଡ଼େ। ଆଡ଼େ ହେଲେ କଣ ଆଡ଼େ ଆସିଲା କି ନ ଯାଇପାରିଲି, ବର୍ଷା ପବନ ହେଲା, ରହିଗଲି।
ଦିଅନ୍ତି ଦାନ, ପୁତ୍ର ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦେନ୍ତି। ଏମନ୍ତ ମହିମା ବୁଦ୍ଧି ବାମନ ମହାନ୍ତି ଆଣିଲ ଜାଣିବ। ସେଇ ଦଣ୍ଡ ପାଇଲା, ବୁଦ୍ଧି ବାମନ ହୋଇଲା। କାମିନୀ ଗଣେ ଏ କଥା ଶୁଣିଲେ ଆନନ୍ଦ ମନେ ହୁଳହୁଳି ଦେଲେ।
ଦେବତାୟ ବୃହସ୍ପତି ମାଗ୍ରାୟ ଭୂର୍ଭୁବସ୍ୱ ସାଧେ ଦେବଦତ୍ତ ଶୁକ୍ରମାଗ୍ରାୟ ଭୂର୍ଭୁବସ୍ୱ। ହଁ, ସେବା କହିଥିଲେ 6:30।
କ'ଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ପ୍ଲିଜ୍ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।